ଆନ୍ତର୍ଜାତିକ ଦର୍ଶନ ଦିବସ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ, ଅଡଶପୁର ଦର୍ଶନ ବିଭାଗ ଓ ଆଭ୍ୟନ୍ତରୀଣ ଗୁଣବତ୍ତା ନିର୍ଭରପ୍ରତିଶ୍ରୁତି ସେଲ୍ର ମିଳିତ ସହଯୋଗରେ ବିଶ୍ଵ ଦର୍ଶନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସଭାରେ ଡଃ ସଚିନ୍ଦ୍ର ରାଉଳ ଅଧ୍ୟକ୍ଷତା କରିଥିଲେ। ପ୍ରଫେସର ପ୍ରଫୁଲ୍ଲ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ "ସମାଜ, ସଂସ୍କୃତି ଓ ମୂଲ୍ୟବୋଧ" ଶୀର୍ଷକ ଏକ ବିଶ୍ଳେଷଣାତ୍ମକ ଚିନ୍ତନ ଉପସ୍ଥାପନ କରିଥିଲେ। ଆଧ୍ୟାତ୍ମିକତା ଓ ବିଚାରବତ୍ତ ହେଉଛି ନୈତିକତାର ଦୁଇଟି ମୌଳିକତା। ନୈତିକତା ହିଁ ମଣିଷର ସ୍ୱତନ୍ତ୍ରତା ବୋଲି ମନ୍ତବ୍ୟ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଡଃ ନାରାୟଣ ମହାନ୍ତି ଓ ପ୍ରଫେସର ମୋହିନୀ ମହମ୍ମଦ ଯୋଗଦେଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ ଅତିଥିମାନଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ସେଲ୍ର ସଂଯୋଜକ ଡଃ କୃପାସିନ୍ଧୁ ପ୍ରଧାନ ଦର୍ଶନ ବିଭାଗର ସଫଳତା ମହାବିଦ୍ୟାଳୟର ଗୁଣବତ୍ତା ବୃଦ୍ଧିରେ ସହାୟକ ହେବ ବୋଲି ଦର୍ଶାଇଥିଲେ। ଦର୍ଶନ ବିଭାଗର ମୁଖ୍ୟ ବିଜୟ କୁମାର ନାୟକ ଦିବସର ମହତ୍ତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅଧ୍ୟାପକ ଅର୍ଜୁନ ରାଉତ ଅତିଥିମାନଙ୍କର ପରିଚୟ ପ୍ରଦାନ, ଅଧ୍ୟାପିକା ଚାରୁଲତା ଦାସ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ର ଓ ଛାତ୍ରୀମାନଙ୍କର ନାମ ଘୋଷଣା ଓ ପୁରସ୍କାର ବିତରଣ ଉତ୍ସବକୁ ପରିଚାଳନା କରିଥିଲେ। ବରିଷ୍ଠ ଅଧ୍ୟାପିକା ଚିରଶ୍ରୀ ଇନ୍ଦ୍ର ସିଂ, ପ୍ରବୀଣା ପ୍ରଧାନ, ଡକ୍ଟର କବିତା ମିଶ୍ର, ଲୀତାରାଣୀ ପ୍ରଧାନ, ଶ୍ରାବଣୀ ଦାସ, ମଧୁସ୍ମିତା କୁଣ୍ଡୁ, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ପ୍ରିୟବ୍ରତ ମହାନ୍ତି, ସୋମନାଥ ମହାରଣା, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁର ଅଧ୍ୟାପକ ଅନ୍ତର୍ଯାମୀ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପିକା ଜ୍ୟୋତିର୍ମୟୀ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ସୌମ୍ୟରଞ୍ଜନ ଦାସ, ଅର୍ଜିତ ଦାସ, ସ୍ୱାଗତ ପତି, ପିନାକୀ ପୃଷ୍ଟି, ଚନ୍ଦ୍ରଶେଖର ଦାସ, ସୁରଜ ଦୀକ୍ଷିତ, ମନୋଜ ସ୍ୱାଇଁ, ଦେବାଶିଷ ମିଶ୍ର, ରାକେଶ ମହାପାତ୍ର, ଧୃତିମାନ ବେହେରା, ପ୍ରଶାନ୍ତ ଜାତ, ସୌଭାଗ୍ୟ ସେଠୀ, ମମତା ସାହୁ, ଦୀପ୍ତି ଦାସ, ରୂପେଲି ବେହେରା, ଗାୟତ୍ରୀ ପ୍ରଧାନ, ଶ୍ରଦ୍ଧାଞ୍ଜଳି ବେହେରା, ସରସ୍ୱତୀ ଦାସ, ଶୁଭସ୍ମିତା ସାହୁ, ବେଦସ୍ମିତା ରାଉତରାୟ, ବିଜୟଲକ୍ଷ୍ମୀ ରାଉତରାୟ, ଅନିତା ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଣ୍ଟାପଡ଼ା ଅଡଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।